ଓଡ଼ିଶାର ଯେତେ ଗୋଟି ରାଜ୍ୟ ରହିଛି, କଳାହାଣ୍ଡି।
Welcome to Ashish Sahu 07 Vlogs. Video ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ ଆଉ ତଳେ ଥିବା ବେଲ୍ ବଟନ୍ ଦବାଇବା ଭୁଲିବେନି।
So hey guys, good morning. ଆଉ ସବୁ ଭଲ? ଆଜି ଫାଷ୍ଟ କିଛି ଗୋଟେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିଦେଇକି କ୍ଲାସ୍, ତାପରେ ଯିବା ସନ୍ଧ୍ୟାବେଳେ କୁଆଡ଼େ ଗୋଟେ। ଏଇଠି ମୋ ବ୍ରେକଫାଷ୍ଟ ଏବେ ରେଡ଼ି। ମୋ ବ୍ରେକଫାଷ୍ଟ ଏବେ ରେଡ଼ି, ପୁରା ତ ନୁହଁ କିନ୍ତୁ ହାଫ୍ ରେଡ଼ି। ସୋ ଏବେ ଯିବା ଭାଇ କ୍ଲାସ୍। ଆଉ ଟାଇମ୍ ଅଛି ଯେ ଆଜି ହିଁ ମାନେ ଲାଗୁଛି ଟିକେ ଜଲ୍ଦି ବାହାରି ଯାଇଛି। ବହୁତ ଟାଇମ୍ ତ ନୁହଁ, 15 ମିନିଟ୍ ଖଣ୍ଡେ ହାତରେ ଅଛି ଆଜି। ଏଠି ଯାଇକି ଫାଷ୍ଟ ଚାଟା ପିଇଦେବା, ଚା ପିଇକି ପଳେଇବା। ଓ କୁକୁର ଫିଙ୍ଗି ଦେଇଛନ୍ତି, ବହୁତ ଖୁସିର କଥା। ଓ ମ୍ୟାନ୍, ଭଗବାନ କରନ୍ତୁ ଏଇଠି ଟ୍ରାଫିକ୍ ଭିଡ଼ ନଥାଉ। ଏଇଠି ଟ୍ରାଫିକ୍ ଭିଡ଼ ଥିଲେ ଶଳା ଅସୁବିଧା ହେଇଯିବ। ଚଳିବ, ପଳେଇବା, ସେ ଭିତରେ ବସିକି ପଳେଇବା ନହେଲେ। ସେଇ ରାସ୍ତା ତ ଦେଇକି ଡେଲି ଯାଉଛି ଆଉ। Side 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 side. ଏଇ ଭିତରେ ପଶିଯିବ ଯଦି ଦେଖିବ, ମ୍ୟାକ୍ସିମମ୍ ଲୋକ କେହି ହେଲମେଟ୍ ପିନ୍ଧି ନଥିବେ। ଏଇ ଦି ଜଣ ଗଲେ ନା, ମ୍ୟାକ୍ସିମମ୍ ଦି ଜଣ ଆସିଲେ, କିନ୍ତୁ ହେଲମେଟ୍ ପିନ୍ଧି ମ୍ୟାକ୍ସିମମ୍ ଲୋକ ଏଇଠି ହେଲମେଟ୍ ପିନ୍ଧିଲା ବେଳେ କେହି ମିଳିବେନି। ଓ ମାଇ ଗଡ୍, ଆଉ 10ଟା ହମ୍ପସ କରିଦେଉନାହାନ୍ତି ଶଳା। ସେ ତାଙ୍କର ସେଇଠି ଥୋଇକି ଆସିବେ, ହେଲମେଟ୍ ପିନ୍ଧିନି ଆଉ କେହି ପିନ୍ଧନି ଭାଇ। ଶଳା ବଞ୍ଚିଛୁ।
ତୁ ମଣିଷ ନା ଏଇଟା କିଏ ଦେବେ ଏଇଟା?
ଲଗେଇଯିବେ। ଆସିଗଲା ଆମର ଗାଡ଼ି ରଖିବା ସ୍ଥାନ। ଆଜି ଏଇଠି ନ କହିକି ଶଳା ଆମକୁ ମନ୍ଥଲି ଟେଷ୍ଟ କରିଦେଇଛନ୍ତି। ଏଇଠି ତ ଗୋଟେ ପ୍ରକାରର ସରପ୍ରାଇଜ୍ ଟେଷ୍ଟ ହେଇଗଲା ଏଇଠି।
ଆଜିକାଲି ବାନିକର ସିଷ୍ଟମ ଟିକେ ବହୁତ ଟିକେ, ଓ ବାନିକର ଟିକେ ସିଷ୍ଟମଟା ବହୁତ ଟିକେ ଆମ ପିଲାମାନଙ୍କୁ ଟିକେ ୱରିଡ୍ କରିବାରେ ଲାଗିଛି। କେଉଁଦିନ କ୍ଲାସ୍ ଥିଲେ ଏକ୍ଜାମ୍ ହେଉଛି ଆମକୁ ଜଣା ନାହିଁ, କେଉଁଦିନ ଏକ୍ଜାମ୍ କହି କ୍ଲାସ୍ କରୁଛନ୍ତି। ଆମେ ଯେତିକି ସବୁ ଏଭରେଜ ଷ୍ଟୁଡେଣ୍ଟ ବହୁତ ସଫର କରୁଛୁ। ଆଉ ଆଜିର ଏକ୍ଜାମ୍ ଆମର ପାନ ଭାଇ କେମିତି କରିଛନ୍ତି ମୋତେ ଜଣା ନାହିଁ ସିନା, ମୋ ଏକ୍ଜାମ୍ ନା 2 ଆଇଲେ ପାସ୍ ହେଲେ ବହୁତ ଖୁସି ଲାଗିବ।
ଏବେଠୁ ସରିଲା କ୍ଲାସ୍, ଭୋକ କଲାଣି ପ୍ରବଳ। ଫାଷ୍ଟ ଜଲ୍ଦି ଯାଇକି ରୁମ୍ରେ କିଛି ଲଞ୍ଚ ହେଇଛି ନା ହେଇନି ଭଗବାନଙ୍କୁ ଜଣା, ଯାଇକି ଦେଖିବାକୁ ପଡ଼ିବ। ଏତେ ଜୋରରେ ଭୋକ କଲାଣି ଭାଇ। ଦେଖିବା ଇଏ ଟ୍ରାଫିକ୍ ପୁଲିସ ୟାଙ୍କୁ ଧରୁଛି ନା ନାହିଁ। ଶଳା ସମସ୍ତଙ୍କୁ ତ ଧରିବ, କିନ୍ତୁ ୟାଙ୍କୁ ଧରିବନି ବୋଧେ। ଏଇ ଟାଇମ୍ରେ ଚେକିଂ ହଉନି ବୋଧେ। ଭାଇ ହେଲମେଟ୍ ପିନ୍ଧିକି ଗାଡ଼ି ଚଲ ଭାଇ, ହେଲମେଟ୍ ନ ପିନ୍ଧିକି କାହିଁ ଏମିତି ହଉଛି? ଏ ଛାଡ଼ିଲା ନା ତ ତାର ଫୋନ୍ରେ ଗପିଲା ସେ, ଆଉ କୋଉଠି ଦେଖିଲା କିଏ ହେଲମେଟ୍ରେ ଆସୁଛି ନା କିଏ ବିନା ହେଲମେଟ୍ରେ ଆସୁଛି। ସେଇଆ ଦୁନିଆ ବ୍ରୋ। ଏବେ ଆସିଛି ଏଇଠି ରବୀନ୍ଦ୍ର ମଣ୍ଡପ। ଆକ୍ଚୁଆଲି ଗୋଟେ ସାଙ୍ଗ ଆସିଛି, ତାର କ'ଣ ପ୍ରୋଗ୍ରାମ୍ ଅଛି ନା କ'ଣ, ସିଏ ସେଇଠି ଆସିଲେ ଆମର ସାର୍। ଏଇ ଆସିବାର ଥିଲା ତ ଆସିଛି ଏଇଠି ରବୀନ୍ଦ୍ର ମଣ୍ଡପ। ଏ ତାଙ୍କର କ'ଣ ଚେଞ୍ଜିଂ ଫେଞ୍ଜିଂ କରୁଛନ୍ତି। ଭାଇ ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି ରବୀନ୍ଦ୍ର ମଣ୍ଡପ, ମୋତେ ଜଣା ବି ନାହିଁ କୁଆଡ଼େ କ'ଣ ଅଛି। ସେ ନିଜେ ଭୁଲି ଯାଇଛି କୁଆଡ଼େ ଅଛି ତାଙ୍କର। ଦେଖିପାରୁଥିବେ ଏଇଠି ଆଜି ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ ଥର ପାଇଁ ଆସିଛି ମୁଁ ରବୀନ୍ଦ୍ର ମଣ୍ଡପ ଭିତରେ। ଏଇଠି ଚାଲିଛି ସବୁ ବ୍ୟାକ୍ ଷ୍ଟେଜ୍, ରବୀନ୍ଦ୍ର ମଣ୍ଡପ ବ୍ୟାକ୍ ଷ୍ଟେଜ୍ ଏଇଠି ସବୁ ଚାଲିଛି। ଦେଖିପାରୁଥିବେ ଏଇଟା ରବୀନ୍ଦ୍ର ମଣ୍ଡପର ବ୍ୟାକ୍ ଷ୍ଟେଜ୍। ସେ ତାଙ୍କର ପ୍ରିପେୟାର ହେଇଗଲେଣି। ଏଇଟା କେଉଁଠୁ ଜାଣିନି ମୁଁ। ବଢ଼ିଆ ଅଛି ତ ପଛପଟେ। ଏଇଟା ସବୁ ଆମ ଏରିଆ ଛୁଆ।
ଏବଂ
ଏଇଟା ଆମର ଆଲୁ ଭାଇ।
ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ମାନନୀୟ ଉପସଭାପତି ଶ୍ରୀଯୁକ୍ତ ମନ୍ମଥ କୁମାର ଶତପଥୀ ମହୋଦୟଙ୍କୁ ଏବଂ ସଚିବ ମାନନୀୟ ପ୍ରବୋଧ ରଥ ମହୋଦୟଙ୍କୁ।
ଭଲ ଅଛ? ଛାଡ଼ ଟିକେ ତୋର।
ଯେନ୍ କଳାକାରମାନେ ଗତକାଲି ଆସିଥିଲେ, ଆଜି ବି ଆସିଛନ୍।
ଆସିଛନ୍ତି ଆମ ଏରିଆରୁ ଆକ୍ଚୁଆଲି ଭାଇ ସବୁ ଏଇଠି।
ଯେନ୍ ଢଙ୍ଗରେ ସେମାନେ କଳା।
ବିଶ୍ୱସ୍ତରରେ ପ୍ରତ୍ୟେକ କୋଣରେ ସମ୍ବଲପୁରର ବା ପଶ୍ଚିମାଞ୍ଚଳର ପରିଚୟ ସେମାନେ ସୃଷ୍ଟି କରିଛନ୍ତି। ସମ୍ବଲପୁର କହିଲେ ଅତ୍ୟୁକ୍ତି ଭୁଲ ହେବ, ଏ ପଶ୍ଚିମାଞ୍ଚଳର ଲୋକ ସଂସ୍କୃତି ହିସାବରେ ସାରା ବିଶ୍ୱରେ ବର୍ତ୍ତମାନ ପରିଚିତ।
ଏଇ ଭାଇର ସରିଛି ପରଫର୍ମାନ୍ସ, ଏମାନଙ୍କର ଏବେ ଜଷ୍ଟ ପରଫର୍ମାନ୍ସ ସରିଛି।
ଆଦିବାସୀ ଜନଜାତିର ନୃତ୍ୟକୁ ଦେଖାଇବେ ଏବଂ ତାର ନାଁ ରହିଛି ପରବ ସୁରତା।
ଆଇଲା ରେ।
ପରବ ସୁରତାର ପଶ୍ଚିମ ଓଡ଼ିଶାର ଯେତେ ଗୋଟି ରାଜ୍ୟ ରହିଛି, କଳାହାଣ୍ଡି ଏବଂ ସମ୍ବଲପୁର, ବରଗଡ଼ ଏସବୁ ଆଦିରେ ବୋଧହୁଏ ଓଡ଼ିଶାରେ ଦେଖାଯାଉଥିବା ଜନଜାତିର 70% କେବଳ ପଶ୍ଚିମ ଓଡ଼ିଶାରେ ରହିଥାନ୍ତି। ଏବଂ
ଜୟ କଳାହାଣ୍ଡି।
Hello, hello, hello.
କାଲୁଦା।
ହ୍ୟାଲୋ, ବୋଲ ଜୟ ମା ମାଣିକେଶ୍ୱରୀ କି
ଜୟ।
ଶ୍ରୀ କି ଜଗନ୍ନାଥ ସ୍ୱାମୀ କି।
ଜୟ। ଓ ଭାଇ, ଆଜି ବହୁତ ଦିନ ପରେ ମଜା ପଳେଇ ଆଇଲା ପୁରା। ଓ ନିଜ ସାଇଡ ଟୋକା ଦେଖିକି ତ ଫାଷ୍ଟ ଦିଲ ଖୁସ ହେଇଗଲା। ଭାଇ, ବହୁତ ଦିନ ପରେ ସତରେ କହିପାରିନି, ଅଲଗା ପ୍ରକାର ମଜା ପଳେଇ ଆଇଲା। ଏତେ ଦିନ ହେଇଗଲାଣି। ଓ ଏ ଦେଖିକି ମାନେ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ଯୋଉ କହନ୍ତିନି, ଆଜି ପୁରା ସେଇଟା, ଆଜି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ରେଡି ତାର ଫଟୋ ଉଠଉଛି ତ ଆସିଥିଲି ଆକ୍ଚୁଆଲି।
ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟର ଚମତ୍କାର ଉପସ୍ଥାପନରେ ଆମେ
ଓ ଭାଇ, ଏଣ୍ଡ ମୋମେଣ୍ଟ ହେଲା ଭାଇ, ରେଡି। ଆଉ ଏବେ ଦେଖେଇବା, ଯାଇକି ବ୍ୟାକ୍ ସାଇଡ୍ ଦେଖେଇବା।
ବିବିଧ ବାଦ୍ୟ ସହିତ, ବିବିଧ ସଙ୍ଗୀତର ଉପସ୍ଥାପନ ସହିତ ବାଦ୍ୟ ବିଚିତ୍ରାରେ ବାଦ୍ୟ ବୈଚିତ୍ର୍ୟ ଭିତରେ ସମ୍ବଲପୁରୀ ଲୋକକଳାର, ଲୋକ ସଙ୍ଗୀତର, ଲୋକନୃତ୍ୟର ଏକ ଅପୂର୍ବ ପରିବେଷଣ କରିବା।
ସେଇଠୁ ଆମର ଛୁଆଙ୍କର ଭିଡ଼ିଓ ସରିଯାଇଛି। ଯିବା ବ୍ୟାକ୍ ଷ୍ଟେଜ୍। ତାଙ୍କର ରୁମ୍ରେ ଚେଞ୍ଜିଂ ମେଞ୍ଜିଂ ଚାଲିଥିବ ସବୁ। ଏଇଠୁ ବାହାର ଯାଇଛି। ବ୍ୟାକ୍ ଷ୍ଟେଜ୍ ଭାଇ ବଢ଼ିଆ ହେଇଥିଲା, ଅସମ ଲାଗିଲା ଯାହା କୁହ ପଛେ। ଏବେ ଯିବା ରୁମ୍ ଟାଇମ୍ ପଳେଇବା, କିଛି ଶୁଭୁ ନଥିବ ମୁଁ ଜାଣିଛି। ଯିବା, ପଳେଇବା ରୁମ୍। ଲୋକମାନଙ୍କର ସବୁ ଅଛି ଏଇନୁ ଆଗାର ଭାଇ ବୋଲେ ହବା ଟିକେ ଦୂର। ତମନେ ମୋ ରୁମ୍ ଆଡ଼େ ଏକା ଦିକିନା ଯିବ ଯେ। ମଜା ଗୋଟେ ଲାଗଲା ବେ ବହୁତ ଦିନ ପରେ ଆଜି।
ଲାଗଲା ତ ଭେଟି କରି ଭଲ ଲାଗଲା।
ଧନ୍ୟବାଦ। ଆମର ଘରେ ମତେ ନେଇ ଆଇବୁ ନା ବୋଲଛନ୍, କାଁ କରବୁ କହ?
କାଁ?
ଆମର ଘରେ ବାବୁ ତୁ ୟାର ଘର ଘୁରା ନେଇ ଆଇବୁ ନା ବୋଇଲା, କଣ ଠିକ ଅଛି ବୋଇଲି ମୁଇଁ। ନେକ୍ସଟ କେବେ ଆଇବୁ?
ନେକ୍ସଟ ଟାଇମ୍ ପ୍ରୋଗ୍ରାମ।
ଭେଟମା। ଆରୁ ସେ ପଳେଇଲାଣି, ଏବେ ବାହାର ଯିବା ଏଇଠୁ। ଆଉ କଣ କରିବା, କିନ୍ତୁ ବହୁତ ଦିନ ପରେ ଏତେ ଖୁସିଟେ ମିଳିଲା ଆଜି।
ଏତେ ଭଲ ଭିଡ଼ିଓ ଯଦି ଭାଇ ଦେଖିକି ଯଦି କିଏ ଯଦି ଅନସବସ୍କ୍ରାଇବ୍ କରିକି ବା ନ ସବସ୍କ୍ରାଇବ୍ କରିକି ଯାଉଛ ଭାଇ, ଭଲ ହେବନି। ଦୟାକରି ସବସ୍କ୍ରାଇବ୍ କରିଦେବ ଆଉ like. So guys, it's outro time.